ଉଦ୍ଧବ ଠାକରେ ଗୋଷ୍ଠୀର ଶିବସେନା ନେତା ସଞ୍ଜୟ ରାଉତଙ୍କ ଏକ ଚିଠି ମହାରାଷ୍ଟ୍ରରେ ରାଜନୈତିକ ଆଲୋଡ଼ନ ସୃଷ୍ଟି କରିଛି। ସାଂସଦ ସଞ୍ଜୟ ରାଉତ ମିଳିତ ଜାତିସଂଘର ମହାସଚିବଙ୍କୁ ଏକ ଚିଠି ଲେଖି ଜୁନ୍ 20କୁ ବିଶ୍ୱ ବିଶ୍ୱାସଘାତକ ଦିବସ ଭାବେ ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଗତବର୍ଷ ପ୍ରାୟ 40 ଜଣ ବିଧାୟକ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏହାର ନେତୃତ୍ୱ ନେଇଥିଲେ। ଜୁନ୍ 20, 2022ରେ ଏହି ବିଦ୍ରୋହ ଆରମ୍ଭ ହୋଇଥିବାରୁ ସଞ୍ଜୟ ରାଉତ ଏହାକୁ ବିଶ୍ୱାସଘାତକ କାର୍ଯ୍ୟ ବୋଲି ଅଭିହିତ କରିଛନ୍ତି।
हमारे प्राइम मिनिस्टर, हमारे गृह मंत्री, केंद्र की सरकार गद्दारी को इनकरेज कर रही है, उत्तेजन दे रही है। महाराष्ट्र में आज के ही दिन हमारे 40 विधायक जो शिवसेना के चुनाव चिन्ह पर चुनकर आए थे, सालों साल पार्टी में मंत्री पद और पदों पर रहे, उद्धव ठाकरे बीमार पड़ने के बाद छोड़कर चले गए और उनके पीछे था हमारा प्राइम मिनिस्टर ऑफिस, हमारा गृह मंत्रालय और सिर्फ पैसा ही पैसा। ये गद्दारी है, बेईमानी है। छत्रपति शिवाजी महाराज की भूमि में ये गद्दारी की जो बीज है वो किसने बोए? प्रधानमंत्री और गृह मंत्री। तो हमने कहा कि अधिकृत तौर से आज के दिन को वर्ल्ड ट्रेटर डे आप घोषित कर दीजिए।
ସେହି ଚିଠିକୁ ଏମିତି ଏକ ସମୟରେ ପଠାଇଛନ୍ତି ଯେତେବେଳେ ସିନ୍ଦେ ଏବଂ ଉଦ୍ଧବ ଠାକରେ ଦଳ ଶିବସେନାର ପ୍ରତିଷ୍ଠା ଦିବସକୁ ଅର୍ଥାତ୍ ଜୁନ୍ 19ରେ ପୃଥକ ଭାବରେ ପାଳନ କରିଥିଲେ। ସଞ୍ଜୟ କହିଛନ୍ତି ଯେ ବର୍ତ୍ତମାନ ଚିଠି ପଠାଇଥିବା ବେଳେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକଙ୍କ ଦସ୍ତଖତ ସଂଗ୍ରହ କରି ମିଳିତ ଜାତିସଂଘକୁ ପଠାଇବେ। ରାଉତଙ୍କ କହିବା ଅନୁସାରେ ବିଶ୍ୱରେ ବିଶ୍ୱାସଘାତକତାର ଅନେକ ଘଟଣା ଦେଖିବାକୁ ମିଳିଥିଲା, କିନ୍ତୁ ଗତବର୍ଷ ମହାରାଷ୍ଟ୍ରର ଲୋକଙ୍କ ସହ ଯାହା ଘଟିଲା ତାହା ସବୁଠାରୁ ବଡ଼ ବିଶ୍ୱାସଘାତକତା। ଯେତେବେଳେ ଆମ ଦଳ କ୍ଷମତାକୁ ଆସିବ, ଜୁନ୍ 20କୁ ବିଶ୍ୱାସଘାତକ ଦିବସ ଭାବରେ ପାଳନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଏହା ପୂର୍ବରୁ ମହାବିକାଶ ଅଘାଡ଼ି ସରକାରରେ ଥିବା ଏନ୍ସିପି ମଧ୍ୟ ସମାନ ଦାବି କରିଥିଲା। ଗତବର୍ଷ ଜୁନ୍ 20ରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା ବିଧାୟକମାନେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଏହି ବିଦ୍ରୋହରେ ସାଂସଦମାନେ ମଧ୍ୟ ସାମିଲ ହୋଇଥିଲେ। Bureau report, Odisha Reporter.